ସର୍ବପ୍ରଥମେ ମୋର ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆଜିର ଟପିକ୍ ହେଉଛି ଈଶ୍ୱର ସଙ୍ଗରେ ଅଛନ୍ତି। ଅନେକ ସମୟରେ ଆମ୍ଭେମାନେ ନିରାଶ, ହତାଶ ହୋଇଯାଇଥାଉ। କିଏ ଆମମାନଙ୍କୁ ସାହାଯ୍ୟ କରିବେ, କିଏ ଆମମାନଙ୍କୁ ଉଦ୍ଧାର କରିବେ, ଏହି ପ୍ରକାର ଭାବରେ ଆମମାନେ ଥକି ଯାଇଥାଉ। ଆଉ ସେଇ ସମୟରେ ଈଶ୍ୱର ଆମ୍ଭମାନଙ୍କୁ ଗୋଟିଏ କଥା କହନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। Hallelujah, hallelujah. ଆଜି ଆମମାନେ ଚିନ୍ତା କରିବା ଯିଶାଇୟ ପୁସ୍ତକ ତାର 41 ପର୍ବର 10 ପଦ। ଏହି ସ୍ଥାନରେ ଏ ପ୍ରକାର ଲେଖାଯାଇଅଛି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ହାଲେଲୁୟା। କେତେ ସୁନ୍ଦର କଥା ଆଜି ଆମମାନଙ୍କୁ କୁହାଯାଉଛି। ଏହି କଥା କାହାକୁ କୁହାଯାଇଥିଲା ନା, ଯାକୁବଙ୍କୁ ପରମେଶ୍ୱର କହିଥିଲେ। ଯଦି 41ର 8 ପଦ ଆମମାନେ ପଢ଼ିବା, ସେ ସ୍ଥାନରେ ଲେଖା ଅଛି, ମାତ୍ର ହେ ଆମ୍ଭର ଦାସ ଇସ୍ରାଏଲ, ଆମ୍ଭର ମନୋନୀତ ଯାକୁବ, ଆମ୍ଭର ବନ୍ଧୁ, ଅବ୍ରାହମର ବଂଶ। ଏହି ସ୍ଥାନରେ ଯାକୁବକୁ କହୁଛନ୍ତି ଆମ୍ଭର ବନ୍ଧୁ। କେତେ ସୁନ୍ଦର ପ୍ରେମର ନିଦର୍ଶନ। ଆଉ ଯାକୁବଙ୍କୁ ସେ ପ୍ରେମ କରୁଛନ୍ତି। ହାଲେଲୁୟା। ଯାକୁବଙ୍କୁ ଏଇ କଥା କହୁଛନ୍ତି, ଆମ୍ଭେ ତୁମ୍ଭକୁ ଧରି ପୃଥିବୀର ପ୍ରାନ୍ତକୁ ଆଣିଅଛୁ ଓ ପୃଥିବୀର ସୀମାରୁ ତୁମ୍ଭକୁ ଆହ୍ୱାନ କରି କହିଅଛୁ, ତୁମ୍ଭେ ଆମ୍ଭର ଦାସ, ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ ଓ ଦୂର କରିନାହୁଁ। ହାଲେଲୁୟା। ପରମେଶ୍ୱର କହୁଛନ୍ତି ଯାକୁବକୁ, ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ ଓ ଦୂର କରି ନାହୁଁ। କାହିଁକି ଯାକୁବକୁ ଏହି କଥା କହିଲେ? କାରଣ 11 ପଦରେ ଲେଖାଯାଏ, ଦେଖ, ଯେଉଁମାନେ ତୁମ୍ଭ ପ୍ରତି କୁପିତ ଅଛନ୍ତି ସେମାନେ ଲଜ୍ଜିତ ଓ ଘାବରା ହେବେ। ଯେଉଁମାନେ ତୁମ ସଙ୍ଗେ ବିରୋଧ କରନ୍ତି ସେମାନେ ଅବସ୍ତୁ ତୁଲ୍ୟ ହୋଇ ବିନଷ୍ଟ ହେବେ। ଯଦି ସେଇ ପ୍ରକାର 12 ପଦ ଯଦି ଆମେ ପଢ଼ିବା, ସେ ସ୍ଥାନରେ ଲେଖା ଅଛି, ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି ତୁମ୍ଭେ ସେମାନଙ୍କୁ ଅନ୍ୱେଷଣ କରିବ, ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ। ଯେଉଁମାନେ ତୁମ୍ଭ ସଙ୍ଗେ ଯୁଦ୍ଧ କରନ୍ତି ସେମାନେ ଅବସ୍ତୁ ତୁଲ୍ୟ ଓ ଅକିଞ୍ଚନ ହେବେ। କେମିତି କଥା କହୁଛନ୍ତି? ଦେଖ, ଯେଉଁମାନେ ତୁମ୍ଭ ପ୍ରତି କୁପିତ ଅଛନ୍ତି। ଯଦି ଇଂଲିଶରେ ଗୋଟେ ପଦ ଲେଖାଯାଇଛି ଡିସଗ୍ରେସ୍, ଲଜ୍ଜିତ କରିବା ପାଇଁ, ଅପମାନିତ କରିବା ପାଇଁ ଯେଉଁମାନେ ତୁମ ପ୍ରତି ଅଛନ୍ତି, ଆଉ ସେ ସମସ୍ତେ କ'ଣ ହେବେ? ଲଜ୍ଜିତ ଓ ଘାବରା ହେବେ। ହାଲେଲୁୟା। ଯେଉଁମାନେ ତୁମ ସଙ୍ଗରେ ବିରୋଧ କରନ୍ତି ସେମାନେ ଅବସ୍ତୁ ତୁଲ୍ୟ ହୋଇ ବିନଷ୍ଟ ହେବେ। ଏଇ କଥା କିଏ କହୁଛନ୍ତି? ସଦାପ୍ରଭୁ ପରମେଶ୍ୱର ଯାକୁବକୁ କହୁଛନ୍ତି। ଯେଉଁମାନେ ତୁମ ସଙ୍ଗରେ ବିରୋଧ କରନ୍ତି ତୁମ୍ଭେ ସେମାନଙ୍କୁ ଅନ୍ୱେଷଣ କରିବ, ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ। ଯେଉଁମାନେ ତୁମ ସଙ୍ଗେ ଯୁଦ୍ଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ଓ ଅକିଞ୍ଚନ ହେବେ। ଏହା ହେଉଛି ସଦାପ୍ରଭୁ ପରମେଶ୍ୱରଙ୍କର କଥା। କେମିତି ଧୈର୍ଯ୍ୟ ଦେଉଛନ୍ତି? 10 ପଦରେ ଆହୁରି ଆମମାନେ ପଢ଼ିବା। ପଢ଼ିବା ବେଳେ ଆପଣମାନେ ମନ ଦେଇ ଶୁଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ। ଏହି କଥା କୌଣସି ମନୁଷ୍ୟର କଥା ନୁହଁ। ସେଦିନ ଯାକୁବକୁ କୁହାଯାଇଥିଲା, ଆଉ ଆଜି ମୋତେ ପୁଣି ଆପଣମାନଙ୍କୁ ଏହି ଧୈର୍ଯ୍ୟ ଦିଆଯାଉଛି। ହାଲେଲୁୟା, ପ୍ରାଇଜ୍ ଲର୍ଡ। କ'ଣ କହୁଛନ୍ତି? ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଏଇ କଥା ଯାକୁବକୁ କହୁଛନ୍ତି, ଭୟ କର ନାହିଁ, ଆମେ ତୁମ ସାଥିରେ ଅଛୁ। ନିରାଶ ହୁଅ ନାହିଁ, ଆମେ ତୁମ ପରମେଶ୍ୱର। ଆମେ ତୁମକୁ କ'ଣ କରିବା? ସବଳ କରିବା, ବଳହୀନ କରିବା ନାହିଁ, ସବଳ କରିବା। ଆମେ ତୁମକୁ ସାହାଯ୍ୟ କରିବା, ହଁ, ଆମେ କରିବା। ଆମ୍ଭେ ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ କ'ଣ କରିବା? ଧରି ରଖିବା। ହାଲେଲୁୟା। ଏହି କଥା ଯାକୁବକୁ ପରମେଶ୍ୱର କହୁଥିଲେ। ତେବେ ଆମମାନେ ଚିନ୍ତା କରିବା, ସେଦିନ ଯାକୁବକୁ ଏଇ କଥା କହିଲେ, ତେବେ ଆଜି କ'ଣ ଏହି ବାକ୍ୟ ଆମ୍ଭମାନଙ୍କୁ ପରମେଶ୍ୱର କହନ୍ତି ନାହିଁ କି? ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣ କ'ଣ ନିରାଶ ଅଟନ୍ତି କି? ଆପଣ କ'ଣ ଭୟଭୀତ ଅଟନ୍ତି କି? ମୋର ପୁଅ ଝିଅମାନେ, ପାଠ ପଢ଼ି ଆପଣ କ'ଣ ଫେଲ୍ ହେଇଯାଉଛନ୍ତି କି? ଆପଣ ଚାକିରି କରିବା ପାଇଁ ଚେଷ୍ଟା କରି ଆପଣଙ୍କୁ ଚାକିରି ମିଳିପାରୁନାହିଁ କି? ଆପଣ ବ୍ୟବସାୟ କରି କ'ଣ ନଷ୍ଟ ହେଇଯାଉଛନ୍ତି କି? ଆପଣ କ'ଣ ଋଣଗ୍ରସ୍ତ ଅଟନ୍ତି କି? ବିଭିନ୍ନ ଜମିଜମା ମଧ୍ୟରେ କେସ୍ ମକଦ୍ଦମା କରି ଆପଣ ଥକି ଯାଇଛନ୍ତି କି? ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ମେଡ଼ିସିନ ଖାଇ ଖାଇ ସୁସ୍ଥ ହୋଇପାରୁନାହାନ୍ତି କି? ଆପଣଙ୍କ ପରିବାରରେ ଅଶାନ୍ତି ଲାଗି ରହୁଅଛି କି? ତୁମ୍ଭ ସଙ୍ଗରେ କେହି ବିରୋଧ କରୁଅଛନ୍ତି କି? ଆପଣଙ୍କ ପ୍ରତି କେହି କୂଟ କପଟତା କରୁଅଛନ୍ତି କି? ଆପଣଙ୍କୁ କେହି ଦୁଃଖ ଦେଉଅଛନ୍ତି କି? ଆପଣଙ୍କୁ କେହି ନିନ୍ଦା କରୁଛନ୍ତି କି? ଆପଣଙ୍କୁ କେହି ଅପମାନିତ କରୁଅଛନ୍ତି କି? ତେବେ ଶୁଣନ୍ତୁ ମୋର ପ୍ରିୟ ପୁଅ ଝିଅମାନେ, ଭାଇ ଓ ଭଉଣୀମାନେ, ବାପା ଓ ମା' ମାନେ ଓ ମୋର ପ୍ରିୟର ଲୋକମାନେ, ପ୍ରଭୁ ଆପଣଙ୍କୁ କ'ଣ କହିବା ପାଇଁ ଚାହାନ୍ତି? ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। Hallelujah, hallelujah. ଯଦି ଧ୍ୟାନର ସହିତ ଏହି ବାକ୍ୟ ଶୁଣୁଅଛନ୍ତି, ତେବେ ଆପଣଙ୍କୁ ଏହି ବାକ୍ୟର ଶକ୍ତି ଆପଣଙ୍କୁ ସ୍ପର୍ଶ କରୁଅଛି। ହାଲେଲୁୟା। ଯେବେ ଆପଣ ରୋଗଗ୍ରସ୍ତରେ ଅଛନ୍ତି, ଆପଣ ସୁସ୍ଥତା ପାଇବେ। ହାଲେଲୁୟା। ଯଦି ଆପଣଙ୍କର ବ୍ୟବସାୟରେ ଆପଣ ନଷ୍ଟ ହେଉଛନ୍ତି, ତେବେ ପ୍ରଭୁଙ୍କ ନିକଟରେ ପ୍ରଭୁ ଆଜି କହୁଛନ୍ତି, ଆମ୍ଭେ ତୁମ୍ଭକୁ ସାହାଯ୍ୟ କରିବା। ହାଲେଲୁୟା। ଯଦି କୌଣସି ବିଷୟରେ ଆପଣ ନିରାଶ ହେଇଯାଇଛନ୍ତି, ତେବେ ପ୍ରଭୁ ଆପଣଙ୍କୁ କହୁଛନ୍ତି, ଭୟ କର ନାହିଁ, ଆମ୍ଭେ ତୁମ୍ଭକୁ ସାହାଯ୍ୟ କରିବା। Hallelujah, praise Lord.
ଆପଣ କ'ଣ ପ୍ରଭୁଙ୍କ ସଙ୍ଗରେ ନେବା ପାଇଁ ଚାହାନ୍ତି କି? ଈଶ୍ୱର ସଙ୍ଗରେ ଅଛନ୍ତି ବୋଲି ବିଶ୍ୱାସ କରନ୍ତି କି? ଯଦି ବିଶ୍ୱାସ କରୁଛନ୍ତି, ପ୍ରଭୁ ଆପଣମାନଙ୍କ ସାଥିରେ ଅଛନ୍ତି। ପ୍ରଭୁ ଆପଣମାନଙ୍କ ନିକଟରେ ଅଛନ୍ତି, ଦୂରରେ ନୁହନ୍ତି, ଆପଣଙ୍କ ସଙ୍ଗରେ ଅଛନ୍ତି। Hallelujah, hallelujah, hallelujah. ଆଉ ସେ କହୁଛନ୍ତି, ଆପଣମାନେ ମୋତେ ମନୋନୀତ କରିନାହାନ୍ତି, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଛି। ହାଲେଲୁୟା। ତୁମ୍ଭେମାନେ ମୋତେ ପ୍ରେମ କରିନାହ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ପ୍ରେମ କରିଅଛି। ହାଲେଲୁୟା। ତେଣୁ ଆମମାନେ ଭୟଭୀତ ହେବା ନାହିଁ। ଆଜି ଯାକୁବଙ୍କୁ ପରମେଶ୍ୱର କେତେ ସୁନ୍ଦର କଥା କହିଲେ, ଯଦି ତୁମ ବିରୁଦ୍ଧରେ କେହି ଉଠୁଛନ୍ତି, ଆମେ କ'ଣ କରିବା? ତା ସହିତ ଯୁଦ୍ଧ କରିବା। ଯଦି ତୁମ ପ୍ରତି କେହି ଲଜ୍ଜିତ କରିବା ପାଇଁ, ଅପମାନିତ କରିବା ପାଇଁ ଅଛନ୍ତି, ଆମେ ସେମାନଙ୍କୁ ଲଜ୍ଜିତ ଆଉ ଘାବରା କରେଇବା। କେତେ ସୁନ୍ଦର କଥା ସେ କହୁଛନ୍ତି। ଏଣୁ ଗୀତ ସଂହିତାରେ ବି ଲେଖା ଅଛି, ସଦାପ୍ରଭୁ ଯାହାର ସପକ୍ଷ ତାହାର ବିପକ୍ଷ କିଏ? ସଦାପ୍ରଭୁ ଯେବେ ଆମ ସଙ୍ଗରେ ଅଛନ୍ତି, ତେବେ ଆମେ କାହିଁକି ଭୟ କରିବା? ଆମେ କାହିଁକି ନିରାଶ ହେବା? ଆମେ କାହିଁକି ଥକିଯିବା? ଆମେ କେବେ ହେଲେ ଥକିବା ନାହିଁ, ଆମେ କେବେ ହେଲେ ବି ନିରାଶ ହେବା ନାହିଁ, ଯେହେତୁ ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ଆଉ ଗୋଟିଏ ପଦ ପଢ଼ିବା, ସେଇ 13 ପଦଟି ପଢ଼ିବା। ସେ ସ୍ଥାନରେ ଲେଖା ଅଛି, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭ ଦକ୍ଷିଣ ହସ୍ତ ଧରି ତୁମ୍ଭକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। Hallelujah, hallelujah. ଆଉ ପରମେଶ୍ୱର ଆଜି ଆପଣଙ୍କୁ, ମୋତେ, ଯେତେ ଜଣ ଏଇ ବାକ୍ୟ ଶୁଣୁଅଛନ୍ତି, ସେ ସମସ୍ତଙ୍କୁ ଆଜି ଏଇ କଥା କହନ୍ତି, ଭୟ କର ନାହିଁ, ତୁମ୍ଭ ଦକ୍ଷିଣ ହସ୍ତ ଧରି ଆମ୍ଭେ ତୁମ୍ଭକୁ କହୁଅଛୁ। ହାଲେଲୁୟା। ଆଉ ସେ ହାତ ଧରି ଆଜି ଆପଣଙ୍କୁ ପୁଣି ମୋତେ କହୁଅଛନ୍ତି, ଭୟ କର ନାହିଁ। କୌଣସି ବିଷୟରେ ଆମମାନେ ଭୟ କରିବା ନାହିଁ, ଯେହେତୁ ପ୍ରଭୁ ଆମ ସାଥିରେ ଅଛନ୍ତି। ଆମେ ବିଶ୍ୱାସର ସହିତ ତାଙ୍କ ସାଥିରେ ଆମମାନେ ଲାଗି ରହିବା, ତେବେ ପ୍ରଭୁ କେବେ ହେଲେ ଆମକୁ ଛାଡ଼ିବେ ନାହିଁ। ହାଲେଲୁୟା। ଏ ସମୟରେ ଗୋଟେ ଗୀତ ଗାଇବା। ଗୀତ ଗାଇ ଆମମାନେ ପ୍ରାର୍ଥନା କରିବା। ହାଲେଲୁୟା। ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ। ଆସୁ ଦୁଃଖ ନିନ୍ଦା ଅପମାନ ସବୁ, ମୋର ଯୀଶୁ ଅଛନ୍ତି ସାଥିରେ। ଭୟ ନାହିଁ ମୋର ଅନ୍ଧକାର ପଥେ, ମୋର ଯୀଶୁ ଅଛନ୍ତି ସାଥିରେ। ଆସୁ ଦୁଃଖ ନିନ୍ଦା ଅପମାନ ସବୁ, ମୋର ଯୀଶୁ ଅଛନ୍ତି ସାଥିରେ। ଭୟ ନାହିଁ ମୋର ଅନ୍ଧକାର ପଥେ, ମୋର ଯୀଶୁ ଅଛନ୍ତି ସାଥିରେ। ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ନିରାଶ ମନରେ ଆଶା ଦେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। ସରଗ ପଥରେ ମୋତେ ନେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। ନିରାଶ ମନରେ ଆଶା ଦେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। ସରଗ ପଥରେ ମୋତେ ନେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ। ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ। ନିଶ୍ଚିତ ଭାବରେ ଯେତେ ଦୁଃଖ ଆସୁ, ଯେତେ ନିନ୍ଦା ଆସୁ, ଯେତେ ଅପମାନ ଆସୁ, ଆମେ ଭୟ କରିବା ନାହିଁ, ଆମମାନେ ନିରାଶ ହେବା ନାହିଁ, ଆମମାନେ ହତାଶ ହେବା ନାହିଁ, ଯେହେତୁ ଯୀଶୁ ଆମ ସାଥିରେ ଅଛନ୍ତି। ହାଲେଲୁୟା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ପରମେଶ୍ୱର ପ୍ରଭୁ, ଏତେବେଳେ ତୁମକୁ ଧନ୍ୟବାଦ ଦେଉଛୁ, ତୁମ ନାମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଆମମାନେ କରିଥିବା ପାପକୁ ପ୍ରଭୁ ତୁମେ କ୍ଷମା କର। ପ୍ରଭୁ, ଆମମାନଙ୍କ ଜୀବନରେ ପ୍ରଭୁ ଯାହା ଭୁଲ କରିଅଛୁ, ସେ ସବୁ ପାପକୁ ତୁମେ ତୁମ ରକ୍ତରେ ଧୋଇ ପରିଷ୍କାର କରିଦିଅ। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ କେବେ ହେଁ ଛାଡ଼ିବ ନାହିଁ, ତୁମେ ଆମମାନଙ୍କୁ କେବେ ହେଁ ପରିତ୍ୟାଗ କରିବ ନାହିଁ। ହାଲେଲୁୟା। ପ୍ରଭୁ, ତୁମେ ଆଜି ଆମମାନଙ୍କୁ ଯେଉଁ ସୁନ୍ଦର କଥା କହିଲ, ଭୟ କର ନାହିଁ, ଆମେ ତୁମ ସାଥିରେ ଅଛୁ। ହାଲେଲୁୟା। ପ୍ରଭୁ, ଆମମାନେ ମଣିଷ ହେବା ତ ନିରାଶ ହେଉଛୁ, ହତାଶ ହେଉଛୁ, ଭାଙ୍ଗି ପଡ଼ୁଛୁ। ପ୍ରଭୁ, ବିଭିନ୍ନ ଚିନ୍ତା ଆମମାନଙ୍କୁ ବ୍ୟତିବ୍ୟସ୍ତ କରୁଅଛି ହେ ପ୍ରଭୁ, କିନ୍ତୁ ତୁମେ ଆଜି କହିଲ, ହାଲେଲୁୟା, ଆମମାନେ ଶୁଣି ଶୁଣି ଆସୁଅଛୁ, ତଥାପି ପ୍ରଭୁ ଆମମାନେ ଭୟ ଭିତରେ ଥିଲୁ। କିନ୍ତୁ ପ୍ରେମିକ ପରମେଶ୍ୱର ପ୍ରଭୁ, ଆଜି ପ୍ରତ୍ୟେକଙ୍କ ହୃଦୟରେ ପ୍ରଭୁ ତୁମେ ଏକ ଉଜାର, ତୁମେ ଆଜି ପ୍ରତ୍ୟେକଙ୍କ ହୃଦୟରେ ତୁମେ କଥା କହିଲ, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କଲ। ଧନ୍ୟବାଦ ଯୀଶୁ। ହାଲେଲୁୟା। ଯେତେ ସମସ୍ୟା ଆସୁ, ଯେତେ ଅଭାବ ଆସୁ ପ୍ରଭୁ, ଯେତେ ନିନ୍ଦା ଆସୁ, ଅପମାନ ଆସୁ, ଆମେ ଭୟ କରିବୁ ନାହିଁ, ଯେହେତୁ ତୁମେ ଆମ ସାଥିରେ ଅଛ। ଆମମାନଙ୍କର ଜୀବନର ଚଲାପଥରେ ପ୍ରଭୁ ତୁମେ ସାଥିରେ ଅଛ, ଆମେ ଭୟ କରିବୁ ନାହିଁ। ହାଲେଲୁୟା। ପ୍ରଭୁ, ତୁମେ ଦୟା ଅନୁଗ୍ରହ କର। ମୋର ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନେ ଯେତେ ଜଣ ନିରାଶ ହତାଶ ମଧ୍ୟରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କରି ପ୍ରଭୁ ବାପା ସେମାନଙ୍କ ଜୀବନରେ ଓ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରି ପ୍ରଭୁ ତୁମକୁ ଧନ୍ୟବାଦ ଦେବା ପାଇଁ ସାହାଯ୍ୟ କର। ସବୁ ଗୌରବ କେବଳ ତୁମରି ହେଉ ବୋଲି ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।